ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ନା ମୁଁ ଆପଣମାନଙ୍କ ସହିତ ଗୋଟେ ଶାଗର ରେସିପି ସେୟାର କରିବାକୁ ଯାଉଛି, ଯେଉଁ ଶାଗଟା କି ବହୁତ ଖଟା। ତ ସେ ଶାଗଟା ଆକ୍ଚୁଆଲି ଆମ ଗାଁ ପଟେ ତ ମିଳେନି, ମୁଁ ଦେଖି ହିଁ ନଥିଲି କେବେ କି କେବେ ଖାଇ ବି ନଥିଲି ଏ ଶାଗ। ତ ଏଇଟା ନା ବହୁତ ଖଟା ରହୁଛି। ତ ମୁଁ ଥରେ ଧୋଇ ସାରିଥିଲି, ଧୋଇଲା ପରେ ମୁଁ କାଟିଛି, ତାପରେ ମଧ୍ୟ ଆଉ ଗୋଟେ ଥର ମୁଁ ଧୋଇବି, କାହିଁକିନା ଏଇଟା ବହୁତ ଖଟା। ତ ମିଠା ବି ଦେବାକୁ ପଡ଼ୁଛି, ନହେଲେ ଖାଇ ହେବନି। ବହୁତ ଖଟା, ମାନେ ଆମ୍ବଠୁ ବି ଆହୁରି ଖଟା, ତେନ୍ତୁଳି ଭଳିଆ ପୁରା ଖଟା ରହୁଛି। ତ ଶାଗ ତକ କାଟିଲା ପରେ ମୁଁ ଏଠି ପୋଟଳ ବି ଚିପ୍ସ କରିବି। ତ ପୋଟଳ ଚିପ୍ସ କରିବା ପାଇଁ ନା ମୁଁ ପୋଟଳକୁ ହାଲକା ହାଲକା ଏମିତି ଧୀରେ ଧୀରେ କି ସେଇଟାକୁ ଚାଞ୍ଚିକି ବାହାର କରିନେଉଛି, କାହିଁକିନା ଆଜିକାଲି ସବୁ କେମିକାଲ ମାନେ ସବୁ ମିଶେଇ ଥାଉଛନ୍ତି ନା, କ'ଣ କ'ଣ ସବୁ ପିଡ଼ିଆ ପାଣି ପଡ଼ିଥାଉଛି କି କ'ଣ ଗୋଟେ ଜିନିଷ ପକେଇ ଦେଉଛନ୍ତି, ଯେଉଁଟାକି ପୋଟଳ ଫ୍ରେଶ୍ ରହିବା ପାଇଁ, ସେଇଟା ଖାଲି ଫ୍ରେଶ୍ ରହିବା ପାଇଁ ସେ ଜିନିଷଟା ୟୁଜ୍ କରୁଛନ୍ତି। ମାନେ ଭିତରର ମଞ୍ଜି ଗୁଡ଼ା ନରମ ହେଇଯାଇଥିବ, କିନ୍ତୁ ଉପରକୁ ପୁରା ହାର୍ଡ଼ ହେଇକିରି ଲାଗୁଥିବ ଯେମିତିକି ପୁରା ଫ୍ରେଶ୍ ପୋଟଳ ସେ ଟାଇପ୍ର। ତ ସେଥିପାଇଁ ମୁଁ ସେ ସବୁକୁ ଚାଞ୍ଚିକି ବାହାର କରିଦେଉଛି। ତ ଗୋଟେ ଗୋଟେ ଚାଞ୍ଚିକି ବାହାର କଲା ପରେ ମୁଁ ତାକୁ ଚିପ୍ସ ପାଇଁ ଯେତିକି ଯେଉଁ ସାଇଜ୍ର କାଟିବା କଥା ମୁଁ ସେମିତି କାଟି ଦେଉଛି। ତ ତାପରେ ମୁଁ ଆପଣମାନଙ୍କ କିଚେନରେ ଏକା ସହିତ ବନାଉଛି ନା ଦୁଇଟି ଯାକ, ସେଥିପାଇଁ ମୁଁ ଆଗେ ଟିକେ ପ୍ରିପେୟାର କରିକିନା ରଖିଦେଉଛି ଜିନିଷ ଯାହା ଯାହା ଦରକାର, ତାପରେ ବନାଉଛି। ତ ସେ ଆପଣମାନେ ଯଦି ପୋଟଳକୁ ସେମିତି କାଟୁଥିବେ ନା, ତ କାଟନ୍ତୁନି, ଏମିତି ଚାଞ୍ଚନ୍ତୁ ଥରେ। ଚାଞ୍ଚିଲେ ନା ତା ଉପରୁ ଗୋଟେ ଧଳା ହେଇକି ଯେମିତି ଆମର ମହମବତୀର ସେ ଯେଉଁ ଇଏ ବାହାରିଲା ଭଳିଆ ପୁରା ବାହାରିବ ସେଇଟା ପୁରା। ତ ସେଥିପାଇଁ ସେଇଟା କାଟିବେ। ତ ଏବେ ଓମ୍ ଆଉ ଅନ୍ୱେଷା ନା ସ୍କୁଲ ପଳେଇଛନ୍ତି, ତ ପୁରା ଘର ଏକଦମ ସୁନସାନ, ପୁରା ସାଇଲେଣ୍ଟ ଅଛି। ପିଲାମାନେ ନା ଘରେ ରହିଲେ ମାନେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ କ'ଣ କୌଣସି କାମରେ ବି ସେମାନେ ଡିଷ୍ଟର୍ବ କରିଥାଉଛନ୍ତି, କିନ୍ତୁ ଘରୁ ଯେତେବେଳେ ପଳାଉଛନ୍ତି ନା ସ୍କୁଲକୁ, ତ ପୁରା ଘର ଏକଦମ ସାଇଲେଣ୍ଟ, ତ ଭଲ ଲାଗୁନି ସେମିତିରେ ବି। ତ ଅନ୍ୱେଷାକୁ ହଷ୍ଟେଲ ପଠାଇବାର ପ୍ଲାନିଂ ଚାଲିଛି, ଜଣା ନାହିଁ କ'ଣ ହେବ, କାହିଁକିନା ଆଉ କେତେ ଦିନ ପରେ ଆମକୁ ଗାଁକୁ ଯିବାକୁ ଅଛି ନା, ମୋ ଶାଶୁଙ୍କର ବର୍ଷିକା ହେବ। ତ ସେଥିପାଇଁ ଅନ୍ୱେଷାକୁ ସ୍କୁଲରେ ହଷ୍ଟେଲରେ ହିଁ ଛଡ଼ା ହେଇଯିବ, ନହେଲେ ତା'ର ସ୍କୁଲରେ ଡିଷ୍ଟର୍ବ ହେବ, କାହିଁକିନା ସେ ଟ୍ୟୁସନ୍ ଯାଉନି ନା। ତ ଯଦି ସ୍କୁଲ ଆବସେଣ୍ଟ ହେଇଯିବ ବୋଲେ ସେ ଆଉ ପାଠ ବୁଝିପାରିବନି, ତ ସେଥିପାଇଁ ତାକୁ ହଷ୍ଟେଲରେ ଛଡ଼ା ହେବ। ତ ତା'ର ମନ ବହୁତ ଆଜି ଦୁଃଖ ଥିଲା। ତ ଏଇଠି ଦେଖନ୍ତୁ ପିଆଜ କାଟୁଛି। ତ କେତେ ଜଣଙ୍କ ସାଙ୍ଗରେ ଏମିତି ହେଉଛି ପ୍ରୋବ୍ଲେମ୍, ସେଇଟା ସେୟାର କରିବ ମୋତେ। ମାନେ କେତେ ଚେଷ୍ଟା କଲେ ବି ନା ମୋର ଆଖିରୁ ପୁରା ପାଣି ବାହାରି ପଡ଼ୁଛି। ଏ ପିଆଜକୁ ନା ଆକ୍ଚୁଆଲି ଫ୍ରିଜରେ ରଖିବା କଥା, ଆଉ ବାହାରେ ରଖିଦେଇଥିଲି ମୁଁ, ତ ସେଥିପାଇଁ ଏମିତି। ଫ୍ରିଜରେ ରଖିଲେ ନା ସେଇଟା ଆଖିକି ଏତେ ଜଳନ ହେଉନି। ତ ମୁଁ ଏବେ କିଚେନକୁ ପଳେଇ ଆସିଲିଣି, ଆଉ ଏଇଠି ଶାଗକୁ କାଟିକି ରଖିଛି। ଶାଗକୁ ଦେଖନ୍ତୁ କେମିତି କଟା ହେଇଛି। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ବି କାଟିକି ରଖିଛି। ସେପଟେ ଡାଲି ବି ବସିଛି, ଡାଲି ଫୁଟା ହେବ ଆଉ ଚିପ୍ସ ହେବ ଆଉ ଶାଗ। ତ ଶାଗ ପାଇଁ ମୁଁ ତେଲ କଢ଼େଇରେ ଗରମ କରୁଛି, ଆଉ ଚିପ୍ସ ଲାଗି ବି ଗରମ କରିବାକୁ ଛାଡ଼ି ଦେଇଛି ଟିକେ ଅଧିକ ତେଲ ଦେଇକି। ତ ମୁଁ ଏମିତିକା କଢ଼େଇରେ ହିଁ କରୁଛି, କାହିଁକିନା ଏଇଟାରେ ଟିକେ କମ୍ ତେଲରେ ହେଇଯାଉଛି। ପାନ ମହୁରି ଟିକେ ଫୁଟେଇବେ ତଡ଼କା ଯେତେବେଳେ ଲଗା ହେଉଛି ନା ସେ ଶାଗ ପାଇଁ, ତ ସେଇଟାରେ ଟିକେ ପାନ ମହୁରି, ମେଥି ପାନ ମହୁରି, ଯେମିତି ଆମର ଟମାଟୋ ଚଟଣି ପାଇଁ ଫୁଟା ହେଉଛି ସେମିତି ହିଁ ଫୁଟେଇବେ। ତ ମେଥି ନଦେଲେ ଚଳିବ, କିନ୍ତୁ ପାନ ମହୁରି ଦେବା ଜରୁରୀ ଥାଉଛି। ତ ମୁଁ ପାନ ମହୁରି ଫୁଟେଇଲା ପରେ ସେଠି ପିଆଜ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରୁଛି ଭଲ ଭାବରେ। ସେଇଟା ଟିକେ ଡିପ୍ ଫ୍ରାଏ ହେଲା ପରେ ଆପଣ ସେଥିରେ ଦିଆହେବ ଆମର କ'ଣ ଯେ ଶାଗଟା ଦିଆହେବ। ତ ସେପଟେ ପୋଟଳଟାକୁ ମୁଁ ଆଗେ ଧୋଇ ଦେଇଥିଲି, ତାପରେ ଚାଞ୍ଚିକି ଧୋଇ ଦେଇଥିଲି, ତାପରେ କାଟିଥିଲି ନା, ତ ସେଇଟା ଟିକେ ଶୁଖା ଶୁଖା ଲାଗୁଥିଲା ହାତକୁ, ତ ସେଥିପାଇଁ ହାଲକା ପାଣି ଦେଇଦେଇଛି, ଅଳ୍ପ ଟିକେ ଏମିତି ଖାଲି ଛିଟକିଲା ଟାଇପ୍ର। ତ ବେସନ, ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର ଆଉ ଆମର ଗରମ ମସଲା ପାଉଡ଼ର, ଟିକେ ଧଳା ରାଶି ଆଉ ଟିକେ କଲର୍, ଆମର ଅରେଞ୍ଜ କଲର୍ ଯେଉଁ ଅଳ୍ପ ଟିକେ ସେଇଟା ଦେଇ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବି।
ସେପଟେ ଯେ ପର୍ଯ୍ୟନ୍ତ ସବୁ ସେଇଟା ଚାଲିଛି, ତ ହେଇଗଲାଣି। ଏବେ ମୁଁ ମିଶେଇକି ରଖିଦେଇଛି। ତାପରେ ଶାଗ ତ ହେଇସାରିଲାଣି। ତ ମୁଁ ଶାଗ ପକେଇକିନା ତାକୁ ମଝିରେ ମଝିରେ ଟିକେ ଚଲେଇବାକୁ ପଡ଼ିବ। ତ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେବାଟା ଜରୁରୀ ଥାଉଛି ଏଇଠି। ଚିନି ହେଉ କିମ୍ବା ଗୁଡ଼ ହେଉ, ନଦେଲେ ନା ଶାଗଟା ଜମାରୁ ବି ଖାଇପାରିବେନି, କାହିଁକିନା ସେ ଶାଗ ବହୁତ ଖଟା, ମାନେ ପୁରା ତେନ୍ତୁଳି ତେନ୍ତୁଳି ଭଳିଆ ହିଁ ଖଟା ସେଇଟା। ତେନ୍ତୁଳି ବି ତ ଖଟା ରହୁଛି, କିନ୍ତୁ ଏଇଟା ବହୁତ ଖଟା, ବିନା ଇଏରେ ଖାଇପାରିବେନି ମିଠାରେ। ତ ସେଥିପାଇଁ ମୁଁ ବହୁତ ଅଧିକ ହିଁ ଚିନି ଦେଇଥିଲି, ହେଲେ ବି ସେ ଖଟା ହିଁ ଥିଲା। ତ ମଝିରେ ମଝିରେ ତାକୁ ଟିକେ ଚଲାଉଥିବେ। ପିଲାମାନେ ସ୍କୁଲ ପଳେଇଛନ୍ତି, ତ ଜମାରୁ ବି ଭଲ ଲାଗୁନି, ଏକଦମ ସନ୍ନାଟା ଲାଗୁଛି ଘର। ତ ଆପଣ ଚାହିଁଲେ ଢକଣି ଘୋଡ଼େଇ ପାରିବେ, ନ ଘୋଡ଼େଇଲେ ବି ଚଳିବ। ନ ଘୋଡ଼େଇଲେ 5 ମିନିଟ୍ ଲାଗିବ, ଘୋଡ଼େଇ ଦେଲେ 2-3 ମିନିଟ୍ରେ ବି ରେଡ଼ି ହେଇଯିବ। ତ ଗ୍ୟାସ୍ରେ ଯଦି ହାଇ ଫ୍ଲେମ୍ରେ ବନଉଥିବେ ନା, ତ ଟିକେ ମାନେ ଢକନ ନ ଘୋଡ଼େଇଲେ ବି ଚଳିବ। କିନ୍ତୁ ଆମର ସେପଟର ଗ୍ୟାସ୍ଟା ବହୁତ ସ୍ଲୋ ଚାଲିଛି, ତ ସେଥିପାଇଁ ମୁଁ ସେଟାକୁ ଘୋଡ଼େଇକିନା ବନଉଥିଲି। ତ ଏପଟେ ଚିପ୍ସ ଆମର ରେଡ଼ି ହେବା ଉପରେ ହେଲାଣି। ମୁଁ ମଝିରେ ମଝିରେ ଭିଡ଼ିଓକୁ କଟ୍ କରିଦେଉଛି। ତ ଦେଖୁଛନ୍ତି ନା, ଶାଗର କଲର୍ଟା କେମିତି ଚେଞ୍ଜ ହେଇଗଲାଣି। ତ ଧୀରେ ଧୀରେ ସିଏ ନା ପୁରା ଧନିଆ ଆଉ ପୁଦିନା ଚଟଣି ଆମର ଯେଉଁ ଟାଇପ୍ର ହେଇଯାଉଛି ନା, ପୁରା ସେମିତି ହେଇଯିବ, ପୁରା ସିଝି ଯାଉଛି। ଏତେ ଖଟା ରହୁଛି ନା, ତ ସେଥିପାଇଁ। ତ ଏପଟେ ଆମର ଚିପ୍ସ ରେଡ଼ି ହେଇଗଲାଣି। ତ ଟିକେ ଏବେ ବାହାର କରିଦେବା। ପ୍ଲେଟ୍ ବାହାର କରିକିନା ମୁଁ ତାକୁ ଆଉ ଟିକେ ମିଶାଉଛି। ଦେଖୁଛନ୍ତି ନା, ପୁରା ସିଝିକି ସେ ପୁରା ଚଟଣି ଟାଇପ୍ର ହେଇଯାଉଛି ଏକଦମ ଏ ଶାଗ। ତ ବହୁତ ଭଲ ଲାଗୁଛି। ଆପଣମାନେ ଚାହିଁଲେ ପରଟା ସହିତ ବି ଖାଇପାରିବେ। ପରଟା ସହିତ ତ ଆହୁରି ଭଲ ଲାଗିବ। ଆଳୁ ପରଟା ହେଉ କି ପନିର ପରଟା ହେଉ, ତା ସହିତ ବହୁତ ବଢ଼ିଆ ଲାଗିବ। ତ ଚିପ୍ସ ମୁଁ ଟିକେ କରିଛି, ଆଉ ଟିକେ ବାକି ଅଛି। ସେତିକି ହେଲା ପରେ ଆମେ ଖାଇବାକୁ ବାଢ଼ିବୁ। ତ ଦେଖନ୍ତୁ, ମୁଁ ଟେଷ୍ଟ କରିକି ଦେଖୁଛି, ବହୁତ ଖଟା କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ବାପରେ, କେତେ ଖଟା!
ଖଟା।
ଟିକେ ଚିନି ପକେଇଥିଲି।
ମିଠା।